ନମସ୍କାର, ମୁଁ ସୁଚିତ୍ରା। ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଇଭା ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ। ଯଦି ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ।
ଆଜିର ମୁଖ୍ୟ ଖବର। ମୋଦୀଙ୍କ ବଡ଼ ଘୋଷଣା, ଆଜିଠୁ 21 ଦିନ ଲାଗି ସାରା ଦେଶ ହେବ ଲକଡାଉନ। ସତର୍କ ରୁହନ୍ତୁ, ଭୟଙ୍କର ସ୍ଥିତି ସୃଷ୍ଟି କରିପାରେ କରୋନା, କହିଲେ ସୁବ୍ରତ ବାଗଚୀ। ସାନିଟାଇଜର, ହ୍ୟାଣ୍ଡଓ୍ୱାଶ ଓ ଭେଣ୍ଟିଲେଟରର ରପ୍ତାନୀ ଉପରେ କଟକଣା ଲଗାଇଲେ ସରକାର। ହସ୍ପିଟାଲ ପରିସରରେ ଥିବା ଆହାର କେନ୍ଦ୍ରଗୁଡ଼ିକୁ ବାଦ୍ ଦେଇ ଅନ୍ୟ ସବୁ ଆହାର କେନ୍ଦ୍ର ବନ୍ଦ କରିବାକୁ ନିଷ୍ପତ୍ତି। ତିହାର କାରାଗାରରୁ ମୁକୁଳିବେ 3000 କଏଦୀ। ଡେବିଟ୍ କାର୍ଡଧାରୀ ଜୁନ୍ 30 ପର୍ଯ୍ୟନ୍ତ ସମସ୍ତ ବ୍ୟାଙ୍କ ଏଟିଏମ୍ରୁ ଉଠାଇ ପାରିବେ ଟଙ୍କା। ଏବଂ କରୋନା ଭାଇରସର ଉତ୍ପତ୍ତିସ୍ଥଳର ଊହାନରୁ ଆଜି ଲକଡାଉନ ଉଠାଇବ ଚୀନ୍। ଏଥର ସମ୍ପୂର୍ଣ୍ଣ ଖବର। ମୋଦୀଙ୍କ ବଡ଼ ଘୋଷଣା, ଆଜିଠୁ 21 ଦିନ ଲାଗି ସାରା ଦେଶ ହେବ ଲକଡାଉନ। ବିଶ୍ୱବ୍ୟାପୀ ମହାମାରୀର ରୂପ ଧାରଣ କରିଥିବା କରୋନା ଭାଇରସ କବଳରୁ ଦେଶ ଓ ଦେଶବାସୀଙ୍କୁ ରକ୍ଷା କରିବା ପାଇଁ ଆଜିଠାରୁ ସମଗ୍ର ଦେଶରେ ଆଗାମୀ 3 ସପ୍ତାହ ଅର୍ଥାତ୍ 21 ଦିନ ପାଇଁ ସମ୍ପୂର୍ଣ୍ଣ ଲକଡାଉନ କରାଯାଉଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ସନ୍ଧ୍ୟାରେ ଘୋଷଣା କରିଛନ୍ତି। ଗତକାଲି ସନ୍ଧ୍ୟାରେ ଜାତି ଉଦ୍ଦେଶ୍ୟରେ ସମ୍ବୋଧନ କରି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ବିଶ୍ୱବ୍ୟାପୀ ମହାମାରୀର ରୂପ ଧାରଣ କରି ସମଗ୍ର ଦେଶ ପାଇଁ ଆତଙ୍କର କାରଣ ପାଲଟିଥିବା କରୋନା ଭାଇରସ କବଳରୁ ରକ୍ଷା ପାଇବା ପାଇଁ କେବଳ ମାତ୍ର ସାମାଜିକ ଦୂରତା ବ୍ୟତୀତ ଅନ୍ୟ କୌଣସି ବିକଳ୍ପ ନାହିଁ। ସେଥିପାଇଁ ସରକାରଙ୍କୁ ଏ କଠୋର ନିଷ୍ପତ୍ତି ନେବାକୁ ବାଧ୍ୟ ହେବାକୁ ପଡ଼ିଲା। ପରିସ୍ଥିତିର ଗୁରୁତ୍ୱ ଓ ସମୟର ଆବଶ୍ୟକତାକୁ ହୃଦୟଙ୍ଗମ କରି ଦେଶବାସୀ ସରକାରଙ୍କ ଲକଡାଉନକୁ ପାଳନ କରିବା ସହ ନିଜ ଘର ଭିତରେ ରହିବେ ଓ ସାମାଜିକ ଦୂରତା ବଜାୟ ରଖିବେ। ନିଜ ପରିବାର, ନିଜ ଜୀବନକୁ ବଞ୍ଚାଇବା ପାଇଁ ସର୍ବାଧିକ ପ୍ରାଥମିକତା ପୂର୍ବକ ଦେଶବାସୀ ସେମାନଙ୍କ ନିଜ ନିଜ ଘର ସମ୍ମୁଖରେ ଲକ୍ଷ୍ମଣ ରେଖା ଟାଣି ଲକଡାଉନ ସମୟ କାଳ ମଧ୍ୟରେ 3 ସପ୍ତାହ ପାଇଁ କେବଳ ମାତ୍ର ନିଜ ଭିତରେ ହିଁ ରହିବା ପାଇଁ ଯୋଡ଼ ହସ୍ତରେ ନିବେଦନ କରିଛନ୍ତି। ସତର୍କ ରୁହନ୍ତୁ, ଭୟଙ୍କର ସ୍ଥିତି ସୃଷ୍ଟି କରିପାରେ କରୋନା, କହିଲେ ସୁବ୍ରତ ବାଗଚୀ। କରୋନା ଭାଇରସ ସମଗ୍ର ବିଶ୍ୱରେ ଭୟଙ୍କର ସ୍ଥିତି ସୃଷ୍ଟି କରିଚାଲିଛି। ବର୍ତ୍ତମାନ ସୁଦ୍ଧା ସମଗ୍ର ବିଶ୍ୱରେ 17,000ରୁ ଅଧିକ ଲୋକ ଏ ମହାମାରୀରେ ମୃତ୍ୟୁବରଣ କରିସାରିଥିବା ବେଳେ 3,95,000ରୁ ଅଧିକ ଲୋକ ଆକ୍ରାନ୍ତ ହୋଇଛନ୍ତି। ଭାରତରେ ମଧ୍ୟ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି। ଭାରତରେ ବର୍ତ୍ତମାନ ସୁଦ୍ଧା 519 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 10 ଜଣଙ୍କର ମୃତ୍ୟୁ ହୋଇସାରିଛି। ତେବେ ଏପରି ପରିସ୍ଥିତିରେ ମହାମାରୀ କରୋନାର ମୁକାବିଲା କରିବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ବିଭିନ୍ନ ପ୍ରକାର ପ୍ରତିଷେଧମୂଳକ ବ୍ୟବସ୍ଥାମାନ ଗ୍ରହଣ କରୁଛନ୍ତି। ସମଗ୍ର ଭାରତକୁ ଲକଡାଉନ ଘୋଷଣା କରାଯାଇଛି। ଓଡ଼ିଶାରେ 2 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ରାଜ୍ୟ ସରକାର ମଧ୍ୟ ପ୍ରତିଷେଧମୂଳକ ଭାବେ ଓଡ଼ିଶାର ସମସ୍ତ 30 ଜିଲ୍ଲାକୁ ଲକଡାଉନ ଘୋଷଣା କରିଛନ୍ତି। କିନ୍ତୁ ଏହାରି ମଧ୍ୟରେ ଦେଖାଯାଉଛି, ଲୋକମାନେ ସରକାରଙ୍କ ଲକଡାଉନକୁ ମାନୁନାହାନ୍ତି। ଲୋକମାନେ ଲକଡାଉନ ସମୟରେ ମଧ୍ୟ ଦଳ ଦଳ ହୋଇ ବାହାରେ ବୁଲୁଛନ୍ତି। ଲୋକମାନେ ବୁଝିବା ଆବଶ୍ୟକ, ସରକାର ଆପଣମାନଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନେଇଛନ୍ତି। ଯଦି ଆପଣମାନେ ମହାମାରୀ କରୋନା ପାଇଁ ସରକାର ନେଇଥିବା ନିଷ୍ପତ୍ତିକୁ ପାଳନ ନ କରନ୍ତି, ତେବେ ଆଗକୁ ସୃଷ୍ଟି ହେବାକୁ ଥିବା ଭୟାବହ ସ୍ଥିତିକୁ ଆପଣ ହାତଠାରି ଡାକୁଛନ୍ତି ବୋଲି କହିଛନ୍ତି ରାଜ୍ୟ ସରକାରଙ୍କ କରୋନା ସଚେତନତା ଟିମ୍ର ମୁଖ୍ୟ ସୁବ୍ରତ ବାଗଚୀ। ଭୁବନେଶ୍ୱରରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ବାଗଚୀ କହିଛନ୍ତି, କରୋନା ଆଗକୁ ଭୟଙ୍କର ରୂପ ନେଇ ମାଡ଼ି ଆସୁଛି। ମେ 31 ସୁଦ୍ଧା ଭାରତରେ ଭୟଙ୍କର ସ୍ଥିତିରେ ଥିବ କରୋନା। ଆକଳନ କରାଯାଇଛି ଯେ ମେ 31 ସୁଦ୍ଧା ଭାରତ ଭଳି ଉପମହାଦେଶରେ 58,000ରୁ ଉର୍ଦ୍ଧ୍ୱ କରୋନା ଆକ୍ରାନ୍ତ ହୋଇପାରନ୍ତି। ବିଶ୍ୱାସଯୋଗ୍ୟ ଆକଳନ ଅନୁସାରେ ପ୍ରାୟ 10 ଲକ୍ଷରୁ ଅଧିକ ଭାରତୀୟ ଆକ୍ରାନ୍ତ ହୋଇପାରନ୍ତି। ମେ 31 ସୁଦ୍ଧା ଓଡ଼ିଶାରେ ଅତି କମ୍ରେ 2345 ଓ ବେଶୀ ହେଲେ 36,000 ଆକ୍ରାନ୍ତ ହୋଇପାରନ୍ତି। ଏଣୁ କରୋନା ରୋକିବାକୁ ନିଆଯାଉଥିବା ପଦକ୍ଷେପକୁ ସମସ୍ତେ ପାଳନ କରିବା ଆବଶ୍ୟକ। ଲକଡାଉନ ପିଲା ଖେଳ ନୁହେଁ, ଲୋକ ଗୁରୁତର ସହ ନେଉନାହାନ୍ତି। ମନେ ରଖନ୍ତୁ, କରୋନା ଆମକୁ ରାସ୍ତାରେ ଖୋଜୁଛି। 104 ଯୋଗେ ଓଡ଼ିଶାରେ 3861 ଜଣ ପଞ୍ଜୀକରଣ କରିଛନ୍ତି। ସେମାନଙ୍କ ମଧ୍ୟରୁ ପ୍ରାୟ 100 ଜଣଙ୍କଠାରେ କରୋନା ଭାଇରସ ଲକ୍ଷଣ ପ୍ରକାଶ ପାଇଛି। ଗତକାଲି ଦିନ 12ଟା ସୁଦ୍ଧା 110ଟି ନମୁନା ପରୀକ୍ଷା ହୋଇଛି। ସେଥିମଧ୍ୟରୁ କେବଳ ସେହି ପୂର୍ବରୁ ଦୁଇଟି ପଜିଟିଭ୍ ରହିଛି। ଦୁଇ ଆକ୍ରାନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଥିବା ବେଳେ ସେମାନଙ୍କ ସଂସ୍ପର୍ଶରେ ଆସିଥିବା 45 ଜଣ ଏବେ ଆଇସୋଲେସନରେ ରହିଛନ୍ତି। ସାନିଟାଇଜର, ହ୍ୟାଣ୍ଡଓ୍ୱାଶ ଓ ଭେଣ୍ଟିଲେଟରର ରପ୍ତାନୀ ଉପରେ କଟକଣା ଲଗାଇଲେ ସରକାର। ଦେଶରେ କରୋନା ଭାଇରସ କୋଭିଡ-19ର ଆତ୍ମପ୍ରକାଶ ପରେ ଏବେ ଦେଶରେ ହ୍ୟାଣ୍ଡଓ୍ୱାଶ ଓ ସାନିଟାଇଜର ଚାହିଦା ବହୁମାତ୍ରାରେ ବଢ଼ିଯାଇଛି। କାରଣ କୋଭିଡ-19ରୁ ରକ୍ଷା ପାଇବା ପାଇଁ ପ୍ରତିଷେଧମୂଳକ ବ୍ୟବସ୍ଥା ସ୍ୱରୂପ କେବଳ ମାତ୍ର ହ୍ୟାଣ୍ଡଓ୍ୱାଶ ଓ ସାନିଟାଇଜରରେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ବାରମ୍ବାର ହାତ ଧୋଇବାକୁ ପରାମର୍ଶ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ, ଭାରତୀୟ ଭେଷଜ ଗବେଷଣା ପରିଷଦ ବା Indian Council of Medical Research ପକ୍ଷରୁ ଦିଆଯାଇଛି। ତେଣୁ ଦେଶର ଚାହିଦାକୁ ଦୃଷ୍ଟିରେ ରଖି ବୈଦେଶିକ ବାଣିଜ୍ୟ ମହାନିର୍ଦ୍ଦେଶକ ବା Directorate General of Foreign Trade ବର୍ତ୍ତମାନ ପାଇଁ ଦେଶରୁ ହ୍ୟାଣ୍ଡଓ୍ୱାସ୍ ଓ ସାନିଟାଇଜର ବାହାର ଦେଶକୁ ରପ୍ତାନୀ ଉପରେ ନିଷେଧାଦେଶ ଜାରି କରିଛନ୍ତି। ସେହିପରି କାଳେ ଆଗାମୀ ଦିନରେ ଦେଶରେ ଅଧିକ ସଂଖ୍ୟକ ଭେଣ୍ଟିଲେଟର ଶଯ୍ୟାର ଆବଶ୍ୟକତା ପଡ଼ିବ, ସେହି ଆଶଙ୍କାରେ ସମସ୍ତ ପ୍ରକାର ଭେଣ୍ଟିଲେଟର ଶଯ୍ୟା, କୃତ୍ରିମ ଉପାୟରେ ଅକ୍ସିଜେନ୍ ନେବା ପାଇଁ ସମସ୍ତ ସରଞ୍ଜାମର ବାହାର ଦେଶକୁ ରପ୍ତାନୀ ଉପରେ ମଧ୍ୟ ନିଷେଧାଦେଶ ଜାରି କରିଛି ଡିଜିଏଫ୍ଟି। ଉଲ୍ଲେଖଯୋଗ୍ୟ, ଏହା ପୂର୍ବରୁ ମାସ୍କ ପ୍ରସ୍ତୁତି ନିମନ୍ତେ ଆବଶ୍ୟକ ପଡୁଥିବା ସମସ୍ତ ପ୍ରକାର କଞ୍ଚାମାଲର ବିଦେଶକୁ ରପ୍ତାନୀ ଉପରେ ଡିଜିଏଫ୍ଟିଙ୍କ ପକ୍ଷରୁ ନିଷେଧାଦେଶ ଲଗାଯାଇ ସାରିଛି। ହସ୍ପିଟାଲ ପରିସରରେ ଥିବା ଆହାର କେନ୍ଦ୍ରଗୁଡ଼ିକୁ ବାଦ୍ ଦେଇ ଅନ୍ୟ ସବୁ ଆହାର କେନ୍ଦ୍ର ବନ୍ଦ କରିବାକୁ ନିଷ୍ପତ୍ତି। କରୋନା ସତର୍କତା ଲାଗି ରାଜ୍ୟ ସରକାର ଓଡ଼ିଶାରେ ଥିବା ସମସ୍ତ ଆହାର କେନ୍ଦ୍ରକୁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ହସ୍ପିଟାଲ ପରିସରରେ ଥିବା ସମସ୍ତ ଆହାର କେନ୍ଦ୍ରଗୁଡ଼ିକୁ ଏଥିରୁ ବାଦ୍ ଦିଆଯାଇଛି। ଅର୍ଥାତ୍ ହସ୍ପିଟାଲ ପରିସରରେ ଥିବା ସମସ୍ତ ଆହାର କେନ୍ଦ୍ରଗୁଡ଼ିକ ପୂର୍ବଭଳି ଖୋଲା ରହିବ। ଉଲ୍ଲେଖଯୋଗ୍ୟ, ଦେଶରେ ଦିନକୁ ଦିନ ସଂକ୍ରମିତଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ ରାଜ୍ୟ ସରକାର ଭାଇରସ ମୁକାବିଲା ପାଇଁ ତତ୍ପର ହୋଇ ଉଠିଛନ୍ତି। ଲୋକଙ୍କୁ ସଚେତନ କରାଇବା ପାଇଁ ବାରମ୍ବାର ପ୍ରୟାସ ଜାରି ରହିଛି। କରୋନା ପାଇଁ ସମଗ୍ର ଦେଶକୁ ଲକଡାଉନ କରାଯାଇଥିବା ବେଳେ ଗତକାଲି ଏଭଳି ପଦକ୍ଷେପ ନିଆଯାଇଛି। ଏନେଇ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖି ଅବଗତ କରାଯାଇଛି। ସେପଟେ ଘରେ ଘରେ ପେନ୍ସନ ଓ ପିଡିଏସ୍ ସାମଗ୍ରୀ ପହଞ୍ଚାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏନେଇ ସରକାରଙ୍କ ପକ୍ଷରୁ ସର୍କୁଲାର ଜାରି ହୋଇଛି। ଏଥିପାଇଁ ସମସ୍ତ ଜିଲ୍ଲାପାଳ, ଜିଲ୍ଲା ମାଜିଷ୍ଟ୍ରେଟ୍ ଓ ମ୍ୟୁନିସିପାଲ କମିଶନରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଗାଇଡଲାଇନ ମଧ୍ୟରେ ରହି ଏନେଇ ଆବଶ୍ୟକୀୟ ପଦକ୍ଷେପ ନେବେ ଅଧିକାରୀ। କରୋନାର ସଫଳ ମୁକାବିଲା ପାଇଁ ଏପରି ପଦକ୍ଷେପ ନେଇଛନ୍ତି ସରକାର। ତିହାର କାରାଗାରରୁ ମୁକୁଳିବେ 3000 କଏଦୀ। କରୋନା ଭୂତାଣୁ ସଂକ୍ରମଣ ରୋକିବା ପାଇଁ ତିହାର କାରାଗାରର 3000 କଏଦୀଙ୍କୁ ସ୍ୱତନ୍ତ୍ର ପାରୋଲରେ ଛଡ଼ାଯିବାକୁ ନିଷ୍ପତ୍ତି ହୋଇଛି। ଗତ ସୋମବାର ସରକାର ଏ ସମ୍ପର୍କରେ ଦିଲ୍ଲୀ ହାଇକୋର୍ଟଙ୍କୁ ନିବେଦନ କରିଥିଲେ। ଏହି ପରିପ୍ରେକ୍ଷୀରେ କାରାଗାର କର୍ତ୍ତୃପକ୍ଷ ଭିଡ଼ ହ୍ରାସ କରିବା ପାଇଁ 3000 କଏଦୀଙ୍କୁ ସ୍ୱତନ୍ତ୍ର ପାରୋଲରେ ଛାଡ଼ିବାକୁ ବିଧିବଦ୍ଧ ନିଷ୍ପତ୍ତି ନେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ 1500 ବିଚାରାଧୀନ କଏଦୀଙ୍କୁ ପାରୋଲ କିମ୍ବା ମଧ୍ୟବର୍ତ୍ତୀକାଳୀନ ଜାମିନରେ ଯିବେ ବୋଲି କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ସୂଚନା ଅନୁସାରେ, ଗତ ସୋମବାର ପୂର୍ବାହ୍ନରେ ଦିଲ୍ଲୀ ସରକାରଙ୍କ ଆବେଦନ ଉପରେ ହାଇକୋର୍ଟ ବିଚାରପତି ହିମା କୋହଲି ଓ ସୁବ୍ରମଣ୍ୟମ ପ୍ରସାଦଙ୍କ ପୀଠ ଶୁଣାଣି କରିଥିଲେ। ସରକାର କଏଦୀଙ୍କୁ ଛାଡ଼ିବା ପାଇଁ କାରାଗାର ଆଇନରେ ସଂଶୋଧନ ଆଣିବାକୁ ପ୍ରସ୍ତାବ ଦେଇଥିଲେ। ଡେବିଟ୍ କାର୍ଡଧାରୀ ଜୁନ୍ 30 ପର୍ଯ୍ୟନ୍ତ ସମସ୍ତ ବ୍ୟାଙ୍କ ଏଟିଏମ୍ରୁ ଉଠାଇ ପାରିବେ ଟଙ୍କା। ସମ୍ପ୍ରତି କରୋନା ଭାଇରସକୁ କେନ୍ଦ୍ର କରି ସମଗ୍ର ଦେଶରେ ଏକ ଅଦ୍ଭୁତପୂର୍ବ ପରିସ୍ଥିତି ସୃଷ୍ଟି ହୋଇଛି। କରୋନା ଭାଇରସର ମୁକାବିଲା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରମାନେ ଲକଆଉଟ୍ ଠାରୁ ଆରମ୍ଭ କରି କର୍ଫ୍ୟୁ ପର୍ଯ୍ୟନ୍ତ ଘୋଷଣା କରିଥିବା ବେଳେ ସମଗ୍ର ଦେଶରେ ଜୀବନଯାତ୍ରା ଏକରକମ ଠପ୍ ହୋଇପଡ଼ିଛି। ସାମ୍ପ୍ରତିକ ସ୍ଥିତି ଓ ପରିସ୍ଥିତିକୁ ଦୃଷ୍ଟିରେ ରଖି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଗତକାଲି ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। କେନ୍ଦ୍ର ଅର୍ଥମନ୍ତ୍ରୀ ଶ୍ରୀମତୀ ସୀତାରମଣଙ୍କ ଏହି ନୂତନ ଘୋଷଣା ଅନୁଯାୟୀ ଯେକୌଣସି ବ୍ୟାଙ୍କର ଡେବିଟ୍ କାର୍ଡଧାରୀମାନେ ଆସନ୍ତା ଜୁନ୍ 30 ତାରିଖ 2020 ପର୍ଯ୍ୟନ୍ତ ଯେକୌଣସି ବ୍ୟାଙ୍କର ଏଟିଏମ୍କୁ ବ୍ୟବହାର କରିପାରିବେ। ଏଥିପାଇଁ ସେମାନଙ୍କୁ କୌଣସି ପ୍ରକାର ଅତିରିକ୍ତ ଦେୟ ପ୍ରଦାନ କରିବାକୁ ପଡ଼ିବ ନାହିଁ। ସେହିପରି ପାନ୍ କାର୍ଡକୁ ଆଧାର ସହିତ ଲିଙ୍କ କରିବା ପାଇଁ ଶେଷ ସମୟସୀମା ମାର୍ଚ୍ଚ 31 ତାରିଖକୁ ଧାର୍ଯ୍ୟ କରାଯାଇଥିବା ବେଳେ ଏବେ ଏହାକୁ ମଧ୍ୟ ଆସନ୍ତା ଜୁନ୍ 30 ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଥିବା ଘୋଷଣା କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏବଂ କରୋନା ଭାଇରସର ଉତ୍ପତ୍ତିସ୍ଥଳର ଊହାନରୁ ଆଜି ଲକଡାଉନ ଉଠାଇବ ଚୀନ୍। ହୁବେଇ ପ୍ରଦେଶର ରାଜଧାନୀ ଊହାନରୁ ଆଜିଠାରୁ ଲକଡାଉନ ଉଠାଇ ଦିଆଯିବ ବୋଲି ଚୀନ୍ ଗତ ମଙ୍ଗଳବାର ଦିନ ଘୋଷଣା କରିଛି। ଗତବର୍ଷ କରୋନା ଭାଇରସ ସଂକ୍ରମଣ କଥା ଜଣାପଡ଼ିବା ପରେ 3 ମାସ ଧରି ସେଠାରେ ଲକଡାଉନ ଲାଗୁ କରାଯାଇଥିଲା। ଆଜି ସେଠାରେ ଗମନାଗମନ ଉପରେ ଥିବା କଟକଣା ପ୍ରତ୍ୟାହାର କରି ନିଆଯିବ। ଏହାପରେ ଏପ୍ରିଲ 8 ତାରିଖ ଦିନ ଏହି ଅଞ୍ଚଳରୁ ଲକଡାଉନ ସମ୍ପୂର୍ଣ୍ଣ ପ୍ରତ୍ୟାହାର କରି ନିଆଯିବ। କେନ୍ଦ୍ରୀୟ ଚୀନର ଉହାନ ସହରରେ କ୍ରମାଗତ 5 ଦିନ ଧରି କୌଣସି ନୂଆ ସଂକ୍ରମଣ ମାମଲା ଆସିନଥିଲା। କିନ୍ତୁ ଗତ ସୋମବାର ଦିନ ଗୋଟିଏ ନୂଆ ସଂକ୍ରମଣ ମାମଲା ରେଜିଷ୍ଟ୍ରି କରାଯାଇଥିଲା। 56 ନିୟୁତ ଜନସଂଖ୍ୟା ଥିବା ହୁବେଇ ପ୍ରଦେଶ ଏବଂ ଉହାନରୁ ଜାନୁଆରୀ 23 ତାରିଖ ଠାରୁ କଠୋର ଲକଡାଉନରେ ରଖାଯାଇଥିଲା। ଲୋକମାନଙ୍କର ଗମନାଗମନ ଓ ପରିବହନ ଉପରେ ସମ୍ପୂର୍ଣ୍ଣ ନିଷେଧାଦେଶ ଜାରି କରାଯାଇଥିଲା। ବୁଧବାରଠାରୁ ଆରମ୍ଭ ହୋଇଥିବା ଏକ ସବୁଜ କୋଡ୍ ନେଇ ହୁବେଇ ପ୍ରଦେଶର ବିଭିନ୍ନ ଅଞ୍ଚଳରେ ବସବାସ କରୁଥିବା ଲୋକ ଗମନାଗମନ କରିପାରିବେ ବୋଲି ସରକାର ବିଜ୍ଞପ୍ତି ପ୍ରକାଶ କରିଥିବା କଥା ଏକ ରାଷ୍ଟ୍ରାୟତ୍ତ ଗଣମାଧ୍ୟମ ରିପୋର୍ଟ କରିଛି। ଆଜିର ସମାଚାରକୁ ଏଠି ରଖୁଛି। ନମସ୍କାର।